ଯାଜପୁରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ହସ୍ପିଟାଲ ଯାଇ ଆକ୍ରାନ୍ତ ତାଙ୍କ ପରିବାରକୁ ଭେଟିଛନ୍ତି। ସେପରି ଜିଲ୍ଲାରେ 14 ଜଣିଆ କେନ୍ଦ୍ରୀୟ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି। ସେଭଳି ଯାଜପୁର ଜିଲ୍ଲାର ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି ନ୍ୟୁଜ୍ 7। ଡାଇରିଆ କାହିଁକି ବ୍ୟାପିଲା ତା ଲୋକଙ୍କ ମୁହଁରୁ ଶୁଣିଛି।
ଯାଜପୁରରେ ଅଣାୟତ୍ତ ଝାଡ଼ାବାନ୍ତି ସ୍ଥିତି, ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଡାଇରିଆରେ ଆଉ 2 ଜଣଙ୍କର ମୃତ୍ୟୁ ହେଲାଣି। ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଚିକିତ୍ସା ପାଇଁ ମେଡିକାଲ ଆସୁଥିବା ବେଳେ ମୃତ୍ୟୁ ଘଟିଛି। ମୃତକ ଖଇରାବାଦ ଓ କମଳପୁର ଅଞ୍ଚଳର। ଆଜି ଯାଜପୁର ଆସି ଡାଇରିଆ ଓ କଲେରା ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଥମେ ଜିଲ୍ଲାର ବଡ଼ଚଣା, ଧର୍ମଶାଳା, ରସୁଲପୁର, ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ ମନ୍ତ୍ରୀ। ରୋଗୀଙ୍କୁ ସଠିକ୍ ଚିକିତ୍ସା ଦିଆଯାଉଛି କି ନା ସେ ନେଇ ରୋଗୀ ଓ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମନ୍ତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଥିଲେ। ଏଥିରେ କେନ୍ଦ୍ରୀୟ ଟିମ୍ ହେଡ୍ ସୋମାଲ କର ଓ ଅନ୍ୟ ସଦସ୍ୟ ଅଂଶଗ୍ରହଣ କରିଥିଲେ। ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ, ଯାଜପୁର ସିଡିଏମ୍ଓ, ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେପଟେ କେନ୍ଦ୍ରୀୟ ଟିମ୍ର 14 ଜଣିଆ ସଦସ୍ୟ ବିଭିନ୍ନ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ କାହିଁକି ଡାଇରିଆ ବ୍ୟାପିଲା ତାହାର ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ରେ ଆଇସିଏମ୍ଆର୍, ଏନ୍ସିଡିସି ଓ ଡବ୍ଲ୍ୟୁଏଚ୍ଓର ଖାଦ୍ୟ ନିରାପତ୍ତା ସଦସ୍ୟ ରହିଛନ୍ତି। କଲେରା ମାମଲା ଆସିବା ପରେ ସ୍ଥିତି ଉପରେ ଅଧିକ ନଜର ରଖାଯାଇଛି ଓ ଏଥିପାଇଁ ବ୍ୟସ୍ତ ହେବାର ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ଚାରିଟା ସଂସ୍ଥାରୁ ଏବେ ପାଣି ପାଇଁ ଆଉ ଗୋଟେ ଟିମ୍ ବି ଡିପ୍ଲୟ ହେଲାଣି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଟିମ୍ ଆସିଛନ୍ତି ଏବଂ କିଛି କିଛି ଜାଗାରେ ଯେଉଁ ଯେଉଁ ଇସ୍ୟୁ ରହିଛି ତାକୁ ଆମେ ତର୍ଜମା କରୁଛୁ ଏବଂ ଫାଇନାଲ ଫେଜ୍କୁ ଆସିନାହୁଁ। ଏବଂ ଏ କାରଣଟା ଡିସଇନଫେକ୍ସନ୍ ପାଣି ପାଇଁ ବି ହେଇଥାଇପାରେ, ଖାଦ୍ୟ ହେଇଥାଇପାରେ। ଏସବୁ ଇସ୍ୟୁକୁ ଆମେ ପୁଙ୍ଖାନୁପୁଙ୍ଖ ତର୍ଜମା କରୁଛୁ ଏବଂ ବିଶେଷ କରି ଯେହେତୁ ଡାଇରିଆ ଡିଜିଜ୍ଟା ଏସବୁଟା ପାଣି ପାଇଁ ହେଇଥାଇପାରେ, ଖାଦ୍ୟର ବି ଥାଇପାରେ, ତ ତାକୁ ପୁରା କନକ୍ଲୁସିଭ ମୁଡକୁ ଆମେ ଯାଇନାହୁଁ।
ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ 258 ଜଣ ରୋଗୀ ଚିକିତ୍ସିତ ହେଉଥିବା ବେଳେ ଆଜି 33 ଜଣ ନୂଆ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ ଏବେ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ଘଟିଲାଣି। 11 ଜଣ କଲେରା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କେନ୍ଦ୍ରୀୟ ଟିମ୍ ଆସି ତଦନ୍ତ କରୁଛନ୍ତି। ଡାଇରିଆ ନ କମିବା ଯାଏଁ ଏହି ଟିମ୍ ଜିଲ୍ଲାରେ ରହିବ। ଡାଇରିଆକୁ ଜିରୋ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପଦକ୍ଷେପ ନେଉଛି ବୋଲି ସେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ରୋଗ କଣ୍ଟ୍ରୋଲ ହେବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ଜନସାଧାରଣ ଆମକୁ କୋଅପରେଟ୍ କରନ୍ତୁ, କାରଣ ହାଇଜିନ୍ଟା ହେଉଛି ମେଣ୍ଟେନ୍, ସେଫ୍ ଡ୍ରିଙ୍କିଂ ୱାଟର ଆଉ ହାଇଜିନ୍ ମେଣ୍ଟେନ୍ କରିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ how to stop this diarrhoea, how to prevent death, that will be our motto. ଡାଇରିଆକୁ ପୁରା ଜିରୋ କରିବାକୁ ପଡ଼ିବ ଏବଂ ଯଦି ଡାଇରିଆ ହେଲା, ଆର୍ଲି ଟ୍ରିଟମେଣ୍ଟ କରି ତାକୁ କମ୍ପ୍ଲିକେସନରୁ ବଞ୍ଚାଇବାକୁ ପଡ଼ିବ। ମେଜର ଟୁଲ୍।
ଆଉ ଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି। ଯାଜପୁର ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି ଆଶା, ଅଙ୍ଗନବାଡ଼ି ଦିଦି ଓ ଏଏନ୍ଏମ୍ କର୍ମୀ। ବଡ଼ଚଣା ସମିଆ ପଞ୍ଚାୟତର ସମିଆ, ତିଳପଦା ଗାଁ ଓ କୋରେଇ ବ୍ଲକ କନ୍ତର ପଞ୍ଚାୟତର ବ୍ରହ୍ମପୁର ଆଦି ଗାଁରେ ପହଞ୍ଚି ରିଆଲିଟି ଚେକ୍ କରିଥିଲା ନ୍ୟୁଜ୍ 7। ଗତ 8 ତାରିଖରେ ସମିଆ ତିଳପଦା ଗାଁରେ ବାହାଘର ଭୋଜିରୁ ଡାଇରିଆ ବ୍ୟାପିଥିବା ସ୍ୱାସ୍ଥ୍ୟକର୍ମୀ ଓ ସ୍ଥାନୀୟ ଲୋକେ ନ୍ୟୁଜ୍ 7କୁ କହିଥିଲେ। ଜେନାପୁର ଗାଁକୁ ଯେଉଁ ବରଯାତ୍ରୀ ଆସିଥିଲେ, ସେଥିରେ ବର ପରିବାରର 5 ଜଣ ସଦସ୍ୟ ଦୂଷିତ ପାଣି ପିଇ ଝାଡ଼ାବାନ୍ତିର ଶିକାର ହୋଇଥିବା କୁହାଯାଉଛି। ଏହି ଦୁଇ ଗାଁରେ 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ପାଖାପାଖି ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଗାଁକୁ ବିଳମ୍ବରେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସମିଆ ଗାଁର 4ଟି ନଳକୂଅ ପାଣି ଦୂଷିତ ଜଣାପଡ଼ିବା ପରେ ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ବ୍ଲିଚିଂ ପାଉଡର ପକାଯାଇ ଡ୍ରେନ୍ ସଫା କରାଯାଉଛି।
ବରଯାତ୍ରୀ ଯାଇଥିଲୁ, ତା ପରଦିନ ଆସିଲା ପରେ ଗୋଟେ ଦିନ ଯାଇଛି, ତା ପରଦିନ ଝାଡ଼ାବାନ୍ତି ଆରମ୍ଭ ହେଲା। ଝାଡ଼ାବାନ୍ତି ଆରମ୍ଭ ହେଲାଠୁ ମେଡ଼ିକାଲ ଆମେ ସାଙ୍ଗେ ସାଙ୍ଗେ ନେଇ ପଳେଇଲୁ। ଆଉ 5 ଜଣ ହେଇଥିଲା, ଆମ ଘର ପରିବାର 3 ଜଣ, ବନ୍ଧୁବାନ୍ଧବ 2 ଜଣ, 5 ଜଣ ଆଟାକ୍ ହେଇଥିଲେ।
ଡୋର ଟୁ ଡୋର ଭିଜିଟ୍ କରିକି ମାନେ କାହାର ଯଦି କିଛି ଅସୁବିଧା ହେଉଛି, ନହେଲେ ଆମେ କଣ୍ଟାକ୍ଟ ଡୋଜ୍ ମାନେ ପ୍ରିକସନ୍ ଡୋଜ୍ ଆମେ ଦେଇ ଚାଲିଛୁ। ଏବେ ଓଆରଏସ୍ ସହିତ ମେଟ୍ରୋନିଡାଜୋଲ, ହାଲୋଜେନ୍ ବଟିକା ବି ସପ୍ଲାଏ କରାଯାଉଛି। ଆଉ ଯୋଉଠି କିଛି ଭୋଜିଭାତ ହେଉଛି ତାକୁ ଆମେ ବନ୍ଦ କରୁଛୁ।
ତାଙ୍କ ହାତ ବଙ୍କା ହେଇଯାଉଥିଲା, ଗୋଡ଼ ବି ପୁରା ସେତା ହେଇକି ପୁରା ଆଙ୍ଗୁଠି ଫାଙ୍ଗୁଠି ବଙ୍କା ହେଇଯାଉଥିଲା। ତାଙ୍କ ପିଠି ବେଁସରା ବେଁସରା ମାନେ ଏମିତି ପୁରା ଯେମିତି ମାନେ ଅସ୍ଥିରତା ହେଇଗଲେ ସିଏ। 8 ତାରିଖ ଦିନ ଯାଇଥିଲେ ବରଯାତ୍ରୀ, ବରଯାତ୍ରୀ ଯାଇଥିଲେ। ତାପରେ 9 ତାରିଖ ଦିନ ଗଲା, 10 ତାରିଖ ଦିନ ପେସେଣ୍ଟର କଣ୍ଡିସନ୍ ଏମିତି ହେଇଛି।
ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ରଜ ଉତ୍ସବ ପାଇଁ ଜିଲ୍ଲାରେ କମ୍ୟୁନିଟି ଭୋଜିଭାତ ମଧ୍ୟ ବନ୍ଦ କରାଯାଇଛି। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲା, ଯାଜପୁରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସୁରେନ୍ଦ୍ର ସାମଲ ଓ ଦ୍ୟୁତିକୃଷ୍ଣ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 7।